ସ୍ୱାଧୀନତାର ଏତେ ବର୍ଷ ପରେ ବି ରେଭେନ୍ୟୁ ଗାଁକୁ ପହଞ୍ଚି ପାରିନାହିଁ ପିଚୁ ରାସ୍ତା। ବଦଳିଛି ଯୁଗ, ବଦଳିଛି ସମୟ। ବିକଶିତ ଗାଁ, ବିକଶିତ ଭାରତ। ଯେଉଁ ଜାଗାରେ ନାରା ଓ ଡିଣ୍ଡିମ ପିଟୁଛନ୍ତି, ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଜୟପୁର ବିକ୍ରମଦେବ ରାଜାଙ୍କଠାରୁ ଜମିପଟ୍ଟା ପାଇଥିବା ରେଭେନ୍ୟୁ ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖୀ ଗାଁ ପଞ୍ଚାୟତ ଅନ୍ତର୍ଗତ ଡେପୁଗୁଡ଼ାରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର କଲଭର୍ଟ ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ରେଭିନ୍ୟୁ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏହି ଗାଁକୁ ଯିବାକୁ ହେଲେ ଉମରକୋଟ ମୁଖ୍ୟ ବ୍ଲକଠାରୁ ଆନୁମାନିକ ପ୍ରାୟ 15 କିଲୋମିଟର ମୁଖ୍ୟ ରାସ୍ତା ବିହିଳା ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ ଡେପଗୁଡ଼ା ଗାଁ। ଆନୁମାନିକ 10ରୁ 12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିଏ ଠିକାଦାର ମନମୁଖୀ ନାମମାତ୍ର ମରମ ପକାଉଛନ୍ତି। କେତେ ଟଙ୍କାର କାମ, କେଉଁ ଯୋଜନାରେ କାମ, ନା ଅଛି ଫଳକ ନାମା ବୋର୍ଡ। ଏଠି ବିକାଶ ଏମାନଙ୍କ ପାଇଁ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି ଡେପଗୁଡ଼ା ରେଭିନ୍ୟୁ ଗ୍ରାମବାସୀ ଯେପରି ଗ୍ରାମକୁ ରାସ୍ତାଟିଏ କେମିତି କଲଭର୍ଟ ପାଇପାରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ଢେପଗୁଡ଼ାରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।